ପ୍ରଧାନ ବିଚାରପତିଙ୍କୁ ଗାଳିଗୁଲଜ କରି ଦୁଇ ଆଇନ ଛାତ୍ର ଗିରଫ ହୋଇଛନ୍ତି। ସୁପ୍ରିମକୋର୍ଟ ପରିସରରେ ଏକ ଅଭାବନୀୟ ତଥା ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗତ 10 ତାରିଖରେ କୋର୍ଟ ନମ୍ବର 13ରେ ଚାଲିଥିବା ଶୁଣାଣି ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା, ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ଏବଂ ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଅଶାଳୀନ ଭାଷା ପ୍ରୟୋଗ କରିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଦୁଇ ଜଣ ଆଇନ ଛାତ୍ରଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୋଗକାରୀ ହେଲେ ଉତ୍ତରପ୍ରଦେଶର ଇଟାୱାର ପ୍ରବଳ ପ୍ରତାପ ଏବଂ ରାୟବରେଲିର ଚନ୍ଦ୍ରଭାନ। ପ୍ରବଳ ଜଣେ ତୃତୀୟ ବର୍ଷର ଆଇନ ଛାତ୍ର ହୋଇଥିବା ବେଳେ ଚନ୍ଦ୍ରଭାନ ଦ୍ୱିତୀୟ ବର୍ଷର ଛାତ୍ର। ଜଷ୍ଟିସ୍ କେ.ବି. ବିଶ୍ୱନାଥନ ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠରେ ପ୍ରବଳ ପ୍ରତାପ ବନାମ ଉତ୍ତରପ୍ରଦେଶ ସରକାର ମାମଲାର ଶୁଣାଣି ଚାଲିଥିଲା। ନିଜ ପକ୍ଷ ରଖିବାକୁ ଆସିଥିବା ପ୍ରବଳ ପ୍ରତାପ ହଠାତ୍ ଉତ୍ତେଜିତ ହୋଇ ବିଚାରପତିମାନଙ୍କୁ ଜୁଡିସିଆଲ ସର୍ଭାଣ୍ଟ ବୋଲି ସମ୍ବୋଧନ କରିଥିଲେ ଏବଂ ନିଜକୁ ସାର୍ବଭୌମ ବୋଲି ଦାବି କରିଥିଲେ। ଏତିକିରେ ସେ ଅଟକି ନଥିଲେ। ଲକ୍ଷ୍ନୌର ଜଣେ ଏସ୍ପିଙ୍କ ବିରୋଧରେ ସାଇବର ଅପରାଧ ମାମଲା ରୁଜୁ କରିବାକୁ କୋର୍ଟକୁ ପ୍ରକାରାନ୍ତରେ ଆଦେଶ ଦେଇଥିଲେ। ପରିସ୍ଥିତି ଉଗ୍ର ରୂପ ନେବାରୁ ପ୍ରବଳ କୋର୍ଟ ରୁମ୍ ଭିତରେ କେସ୍ ପେପର ସବୁ ଫିଙ୍ଗିବା ସହ ପ୍ରଧାନ ବିଚାରପତିଙ୍କ ବିରୋଧରେ ଅତ୍ୟନ୍ତ ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ। ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ତୁରନ୍ତ ତାଙ୍କୁ ଓ ତାଙ୍କ ସହଯୋଗୀ ଚନ୍ଦ୍ରଭାନଙ୍କୁ କୋର୍ଟରୁମ୍କୁ ବାହାରକୁ ନେଇଯାଇଥିଲେ। ଏଭଳି ସାଂଘାତିକ ପରିସ୍ଥିତି ସତ୍ତ୍ୱେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଅସୀମ ଧୈର୍ଯ୍ୟର ପରିଚୟ ଦେଇଛନ୍ତି। କୋର୍ଟ ସେମାନଙ୍କ ବିରୋଧରେ କୌଣସି ଅଦାଲତ ଅବମାନନା ମାମଲା ରୁଜୁ କରିନାହାନ୍ତି। ଖଣ୍ଡପୀଠ ନିଜ ଆଦେଶରେ ଉଲ୍ଲେଖ କରିଛନ୍ତି ଯେ ଆବେଦନକାରୀଙ୍କର ମାନସିକ ସ୍ଥିତି ଏକ ହତାଶକୁ ଦୃଷ୍ଟିରେ ରଖି ଆମେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହୁଁ। ତେବେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅଧୀନରେ ଥିବା ଏହି ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ସୁରକ୍ଷାକର୍ମୀଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ଏକ ଏଫଆଇଆର୍ ରୁଜୁ କରି ବୁଧବାର ଦିନ ଉଭୟଙ୍କୁ ଗିରଫ କରିଛି। ଅନ୍ୟପଟେ Supreme Court Advocates on Record Association ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ କୋର୍ଟଙ୍କ ସହନଶୀଳତାକୁ ପ୍ରଶଂସା କରିଛନ୍ତି। ନ୍ୟାୟାଳୟର ଗରିମା ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଆସୋସିଏସନ୍ କହିଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ପ୍ରଧାନ ବିଚାରପତିଙ୍କୁ ଗାଳିଗୁଲଜ କରି ଦୁଇ ଆଇନ ଛାତ୍ର ଗିରଫ ହୋଇଛନ୍ତି।
ହ୍ୟାଲୋ।
ଆଶୁତୋଷ, ଶୁଣିପାରୁଛନ୍ତି?
ମନୋଜ, ଦେଖନ୍ତୁ, ଏ ଘଟଣାକୁ ଯେତେ ନିନ୍ଦା କରାଯିବ ସେତେ କମ ହବ। ଯୋଉଭଳି ଭାବରେ ସୁପ୍ରିମକୋର୍ଟ, ଭାରତର ଯୋଉଟା ସୁପ୍ରିମ ଅଦାଲତ, ସେଠି ଏଇ ଦୁଇ ଜଣ ଆଇନ ଛାତ୍ର ଯୋଉଭଳି ଭାବରେ ଅଶୋଭନୀୟ କାର୍ଯ୍ୟ କରିଛନ୍ତି, ଗାଳିଗୁଲଜ କରିବା ହଉ, ଭଙ୍ଗାରୁଜା କରିବା ହଉ, ଏବଂ ତାଙ୍କର ସାହସ ଦେଖନ୍ତୁ, ଦେଶର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ସେ ଛାଡି ନାହାନ୍ତି। ଏବଂ ଦୁଇ ଜଣ ବିଚାରପତି ଯେତେବେଳେ ଶୁଣାଣି ଚାଲିଛି, ସେତେବେଳେ ଯୋଉଭଳି ଭାବରେ ଏମାନେ ବ୍ୟବହାର କରିଛନ୍ତି, ଏଟା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ ଏବଂ କଠୋର ହସ୍ତରେ କାନୁନରେ ଯାହା ବି ରହିଛି ଏମାନଙ୍କୁ ଦଣ୍ଡନୀୟ କରିବା କଥା। କାରଣ ଏମିତି ହେଲେ ନିଶ୍ଚିତ ଭାବରେ ବଢିବ। କିଛି ଦିନ ପୂର୍ବରୁ ଆଉ ଜଣେ ଓକିଲ, ସେ ଯୋଉଭଳି ଭାବରେ ମୁଖ୍ୟ ବିଚାରପତିଙ୍କୁ ଉପରକୁ କାଗଜ ଫିଙ୍ଗିଥିଲେ ଏବଂ ତାଙ୍କୁ ଖରାପ ଭାଷାରେ ମଧ୍ୟ ଗାଳି ଦେଇଥିଲେ। ଏସବୁ ଘଟଣା ଦିନକୁ ଦିନ ଯେତେବେଳେ ବଢିବାକୁ ଲାଗିଛି, ସେଇ ସମୟରେ ନିଶ୍ଚିତ ଭାବରେ ଜରୁରୀ ଏମାନଙ୍କୁ କାନୁନ ଅନୁସାରେ ଉପଯୁକ୍ତ ଦଣ୍ଡ ଦିଆଯିବା କଥା। ଯୋଉଭଳି ଭାବରେ ଖଣ୍ଡପୀଠ ବସିଥିବା ଅବସ୍ଥାରେ ବିଚାରପତି ମାନେ, ସୁପ୍ରିମକୋର୍ଟର ବିଚାରପତି ମାନେ ନିଜର ରାୟ, ସରି, ଶୁଣାଣି ଚାଲିଥିଲା ବେଳେ ଯୋଉଭଳି ଭାବରେ ବ୍ୟବହାର, ଯୋଉଭଳି ଭାବରେ ଭାଷା ଏବଂ ଏମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବା କଥା। କିନ୍ତୁ ଏଭଳି ଜିନିଷ ଗୁଡ଼ିକ ଯେତେବେଳେ ରହୁଛି, ଯେତେବେଳେ ଦେଖନ୍ତୁ, ଜଜ୍ ମାନଙ୍କର ଉଦାରତା ଦେଖନ୍ତୁ, ସେମାନେ ଏମାନେ ଛାତ୍ର ଭାବି କୌଣସି ଆବେଗ ବଶତଃ ହୁଏତ ଏଭଳି କରିଥାଇ ପାରନ୍ତି ବୋଲି ନିଶ୍ଚିତ ଭାବରେ କହିଛନ୍ତି। କିନ୍ତୁ ଯୋଉଭଳି ଭାବରେ ସୁପ୍ରିମକୋର୍ଟର କର୍ମଚାରୀ ଏବଂ ବାକି ଦେଖଣାହାରୀ ଏବଂ ଇଏରେ ଏମାନଙ୍କ ଦଣ୍ଡ ଦିଆଯିବା କଥା ବୋଲି ନିଶ୍ଚିତ ଭାବରେ ସମସ୍ତ ଏଠି ଆଇନଜୀବୀ ମାନେ କହୁଛନ୍ତି। ଏତେ କମ ଏଜରେ ଆଇନ ଛାତ୍ର ହେଇ ଯଦି ତମର ପେସେନ୍ସ ନାହିଁ, ଯଦି ତମେ ଏଭଳି ଭାବରେ ଭାଷା ଖରାପ କରିବ, that two ସୁପ୍ରିମକୋର୍ଟର ଜଷ୍ଟିସଙ୍କ ପାଇଁ, ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ କାନୁନ ଅନୁସାରେ ୟାର ଗୋଟେ ପ୍ରତିକାର ହବା କଥା, ଏମାନଙ୍କୁ ଦଣ୍ଡ ଦିଆଯିବା କଥା। ଏମାନଙ୍କ ପ୍ରତି କୌଣସି ପ୍ରକାରର କୋହଳ ମନୋବୃତ୍ତି ରଖିବା କଥା ନୁହଁ ବୋଲି ଆଇନଜୀବୀ ମାନେ ମତ ଦେଇଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ୟା ପୂର୍ବରୁ ଯୋଉଭଳି ଭାବରେ ଚିଫ ଜଷ୍ଟିସଙ୍କ କୋର୍ଟରେ ଆପଣ ଦେଖିଲେ, ସେମିତି ଏଭଳି ଭାବରେ ଘଟଣା ନିଶ୍ଚିତ ଭାବରେ ଘଟିଛି, ଯୋଉଟା କି ବହୁତ ନିନ୍ଦନୀୟ ଏବଂ ଅଶୋଭନୀୟ ଆଚରଣ। ଏବଂ କାନୁନକୁ ଦେଖିବାକୁ ଗଲେ ଯୋଉ ନ୍ୟାୟପାଳିକା ପ୍ରତି ଯୋଉ ଭରସା ରହିଛି ଲୋକଙ୍କର, ତା ଉପରେ ଏଟା ଗୋଟେ କୁଠାରଘାତ। ଯଦି ନିଜେ ଓକିଲ ଏବଂ ଆଇନ ଛାତ୍ର
ମାନେ କିଭଳି ଭାବରେ ଇଏ ପ୍ରଧାନ ବିଚାରପତିଙ୍କୁ ଗାଳି ଗୁଲଜ କରି ଦୁଇ ଆଇନ ଛାତ୍ର ଗିରଫ ହୋଇଛନ୍ତି, તે ନେଇ ମଧ୍ୟ ଯଦି ଆମେ କହିବା, ପ୍ରବଳ ପ୍ରତାପ ହଠାତ୍ ଉତ୍ତେଜିତ ହୋଇ ଜୁଡିସିଆଲ ସର୍ଭାଣ୍ଟ ବୋଲି ମଧ୍ୟ ସମ୍ବୋଧନ କରିଥିଲେ ମାନ୍ୟବର କୋର୍ଟକୁ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।